ମୁଁ ଶିବରାମ ପ୍ରଧାନ, ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ସଭାପତି। ଆଜି ଆମର ଏଇ ଆଲୋଚନା ଦୁଇଟା ଜିଲ୍ଲା ଭାଗ ନେଇଛନ୍ତି, ଗଞ୍ଜାମ ଓ ନୟାଗଡ଼। ଆଜିର ଆମର ଯେଉଁ ବୈଠକ ହେଇଥିଲା, ଅଶ୍ଳୀଳତା ଆଉ ନାରୀ ଅଭିନେତ୍ରୀର ଯେଉଁ ରେଟ୍ ଧାର୍ଯ୍ୟ, ଯେଉଁ ରେଟ୍ ଅଧିକ ହେଇଯାଉଛି, ଯେଉଁ ମାନସିକ ନାଟକ କରିହେଉନି, ସେଇ ବିଷୟରେ ଆଲୋଚନା ହେଇଥିଲା। ଗଞ୍ଜାମରେ 320 ଦଣ୍ଡପାର୍ଟି ଉପସ୍ଥିତ ଥିଲେ। ଏହି ଉପସ୍ଥିତିରେ ସମସ୍ତେ ଆଜି ସିଦ୍ଧାନ୍ତ ନେଲେ ଯେ ଆସନ୍ତା 2026 ମସିହା ପାଇଁ ପ୍ରକୃତ ସାମାଜିକ ନାଟକ ବନ୍ଦ କରାଯିବ। ଆପଣ ଦେଖନ୍ତୁ, କନ୍ଧମାଳ ହଉ, ସେ ବୌଦ୍ଧ ହଉ, ଯେଉଁ ଦଣ୍ଡ ନାଚ ଅଛନ୍ତି, ସେମାନେ କଥାବାର୍ତ୍ତା ହେଇଛନ୍ତି, ଆମ ଅନୁଷ୍ଠାନରେ ସଂଘ ସହିତ ଜଡ଼ିତ ହେବେ ବୋଲି କଥାବାର୍ତ୍ତା ଚାଲିଛି। ଆଜି ଆମେ ଶପଥ ନେଲୁ ଯେ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ହେଉଛି ଗୋଟେ ଐତିହ୍ୟ ପରମ୍ପରା। ସେଇ ଐତିହ୍ୟ ପରମ୍ପରାରେ ଯେଉଁ ଅଶ୍ଳୀଳତା, ଯେଉଁ ଗଞ୍ଜନାଥ ପରମ୍ପରା ଭ୍ରଷ୍ଟ ହେବାକୁ ଯାଇଛି, ଯେ ଆମେ ଶପଥ ନେଲୁ ଯେ ଆଗାମୀ ଦିନରେ ଏମିତି କିଛି ହେବ ନାହିଁ, ସେଇଥିପାଇଁ ଶପଥ ନେଲୁ।
ଆଜି ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ସମାବେଶ ଏଇଠି ହେଇଛି। କେବଳ ଗଞ୍ଜାମ ଜିଲ୍ଲା କାହିଁକି, ଏଇଠି ନିକଟତମ ଜିଲ୍ଲା ଆମର ନୟାଗଡ଼ ଜିଲ୍ଲାର କଳାକାର ମଧ୍ୟ ଆସିଛନ୍ତି, ନାଟ୍ୟ ନିର୍ଦ୍ଦେଶକ ଆସିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଇଏ ବୋଧେ ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ ଏବଂ ଏଇଠି ଏଇଭଳି କାର୍ଯ୍ୟକ୍ରମ କରି ଲୋକଙ୍କୁ ଆମେ ସଚେତନ କରିବା, କଳାକାରମାନଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ଆମ ଲୋକନାଟକଠୁ ଆରମ୍ଭ କରି, ଆମ ଯେଉଁ ଦଣ୍ଡନାଚଠୁ ଆରମ୍ଭ କରି, ଦଣ୍ଡନାଟରେ ଯେଉଁ ଅପେରା ହୁଏ, ସବୁଗୁଡ଼ିକରେ ଆମେ ଆମ ସଂସ୍କୃତିକୁ ବଜାଇ ରଖିବା। ଲୋକ ସଂସ୍କୃତି ହେଉ, ଲୋକ ପରମ୍ପରା ହେଉ, ତାକୁ ଉଜ୍ଜୀବିତ କଲା ଭଳି ଆମେ କାହାଣୀ ଚୟନ କରିବା। ଆମ ପାଖରେ ଅନେକ ସୁନ୍ଦର ସୁନ୍ଦର କାହାଣୀ ଅଛି, ସେଗୁଡ଼ିକୁ ନେଇ ନାଟକ ପରିବେଷଣ କରନ୍ତୁ। ନାଟକ ଭିତରେ ଦର୍ଶକଙ୍କ ସାମ୍ନାରେ ଯେତେବେଳେ ଆମେ କୌଣସି କଳା ପରିଦର୍ଶନ କରୁଛୁ, ଗୋଟିଏ ପରିବାରର ବାପା ମା ଠାରୁ ଆରମ୍ଭ କରି ପିଲାମାନେ ସମସ୍ତେ ବସିକି ଦେଖିଲା ଭଳିଆ ନାଟକ କରନ୍ତୁ, ସୁରୁଚିକର ନାଟକ ପରିବେଷଣ କରନ୍ତୁ। ସେଥିରେ ଅପସଂସ୍କୃତି ଆପଣ ନାଟକ ପରିବେଷଣ କରନ୍ତୁ ନାହିଁ। ଅମାନବିକତା ଯେଉଁ କାର୍ଯ୍ୟ ରହୁଛି, ଆଜି କାଲି ଆମେ ଦେଖୁଛୁ ଦଣ୍ଡନାଚ ଗୁଡ଼ିକରେ, ଅପେରା ଗୁଡ଼ିକରେ, ସେଗୁଡ଼ାକ କରନ୍ତୁନି। ସେଇ ଉଦ୍ଦେଶ୍ୟରେ ଏ ମହାସଭା, ମହାସଂଘ ଆଜି ଆଲୋଚନା କରୁଛି। ନିଶ୍ଚିତ ଭାବରେ ଇଏ ଗୋଟିଏ ସମାଜକୁ ଦିଗଦର୍ଶକ ଦେବ ଏବଂ କଳାକାରମାନଙ୍କୁ ମଧ୍ୟ ଉତ୍ସାହିତ କରିବ।